ଏଇ କାଠ ଗଣ୍ଡିକି ଦେଖି ଆପଣ କ'ଣ ଭାବୁଛନ୍ତି? ପୁଷ୍ପା ଫିଲ୍ମର ସେଇ ରକ୍ତଚନ୍ଦନ ତ? ଆପଣ ତାହା ଭାବୁଥିଲେ ଠିକ୍ ଭାବୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ ପୁଷ୍ପା 2ର ସୁଟିଂ ସେଟ୍ରେ ଅଛୁ। ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଏଠି ହେବ ମାଲକାନଗିରି ପୋଲୁରରେ, ଯେଉଁଠି ପ୍ରଥମ ପର୍ଯ୍ୟାୟ ସୁଟିଂ ହୋଇଛି। ଦେଖିପାରୁଥିବେ, ଏଠି ବିରାଟକାୟ ପଥର ଗୁଡ଼ିକ ପହଞ୍ଚି ସାରିଛି। ଦେଖନ୍ତୁ, କୃତ୍ରିମ ପଥର ହାଲୁକା ରହିଛି। ଏହା ସୋଲରେ ତିଆରି କରାଯାଇଛି, ସୋଲ ଗୁଡ଼ିକ ତିଆରି କରାଯାଇଛି। ଆଣିବା ସମୟରେ ଭାଙ୍ଗି ଯାଇଛି, ତାକୁ ପୁଣି ଥରେ ଆସି ସେମାନେ ପଥରର ରୂପ ଦେବେ। କିଭଳି ପ୍ରାକୃତିକ ପଥର ଭଳିଆ ଦେଖାଯିବ, ସେଭଳି ରୂପ ଦେବେ। ବଡ଼ ବଡ଼ ପଥର, ବିରାଟକାୟ ପଥର, କୃତ୍ରିମ ପଥର ପହଞ୍ଚି ସାରିଛି। ଏଇ ନଦୀ କୂଳରେ ସୁଟିଂ ହେବ। ଆସନ୍ତାକାଲିଠାରୁ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ମାଲକାନଗିରିର ସେଇ ପୋଲୁର ନଦୀରେ ହେବ, ଯେଉଁଠି ପ୍ରଥମ ପର୍ଯ୍ୟାୟ ସୁଟିଂ ହୋଇଥିଲା। ସେଥିପାଇଁ ପଥର ସହିତ ଏଇ ରକ୍ତ ଚନ୍ଦନ କାଠ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି, ଯାହାକି ଫିଲ୍ମରେ ବ୍ୟବହାର ହେବ। ଏଇ କାଠ ଗୁଡ଼ିକୁ ତସ୍କରୀ କରାଯିବ, ଅର୍ଥାତ୍ ଏଇ ନଦୀ ପାର କରି ତାକୁ ତସ୍କରୀ କରିବେ। ତା ସହିତ ପୋଲିସ ମଧ୍ୟ ତାକୁ ଧରିବାକୁ ଗୋଡ଼ାଇବ। ଏଭଳି ସିନ୍ ଏଠି ପ୍ରଥମ ପର୍ଯ୍ୟାୟରେ ସୁଟିଂ ହୋଇଥିଲା। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ସେଇଭଳିଆ ସିନ୍ ସୁଟିଂ ହେବ। ଦେଖିପାରୁଥିବେ, ଏଇ କାଠ ପୁରା କୃତ୍ରିମ କାଠ ହେଲେ ମଧ୍ୟ ପ୍ରାକୃତିକ ରୂପ ଦିଆଯାଇଛି, ହାଲୁକା ରହିଛି। ସ୍ପଞ୍ଜରେ ଏଗୁଡ଼ିକୁ ବ୍ୟବହାର କରାଯାଇଛି। ଛୋଟ ବଡ଼ ବିଭିନ୍ନ କାଠ ଗଣ୍ଡି ଏଠି ପହଞ୍ଚିଛି। ଆହୁରି ଅଧିକ ଜିନିଷ ଏଠି ପହଞ୍ଚିବ। ବର୍ତ୍ତମାନ ଆସନ୍ତାକାଲି ଠାରୁ ଯେ ସୁଟିଂ ଅଛି, ପ୍ରଥମ ପର୍ଯ୍ୟାୟରେ ଏତିକି ପହଞ୍ଚିଛି। ସେଠି ଛୋଟ ଛୋଟ ଗଣ୍ଡି ଗୁଡ଼ିକ ମଧ୍ୟ ସେଠି ରହିଛି। ଏଇ କାଠ ଗୁଡ଼ିକ ଏଇ ନଦୀ ପାର ଯିବାର, ତସ୍କରୀ ହେବାର ସୁଟିଂ ରହିଛି। ବର୍ତ୍ତମାନ ଆମେ ପୁଷ୍ପା 2ର ସୁଟିଂ ସେଟ୍ରେ ଅଛୁ। ଏଇ ନଦୀ କୂଳରେ ଏସବୁ ଜିନିଷ ପହଞ୍ଚି ସାରିଛି। ଏଇ ନଦୀ କୂଳରେ ଆସନ୍ତାକାଲି ସୁଟିଂ ହେବ। ଦେଖିପାରୁଥିବେ, ଏଇ ଯେଉଁ କାଠ ଗଣ୍ଡି ଗୁଡ଼ିକ, ଛୋଟ ବଡ଼ କାଠ ଗଣ୍ଡି ରହିଛି। ଦେଖିପାରୁଥିବେ, ଏଇ ବଡ଼ ବଡ଼ ଗଣ୍ଡି ରହିଛି। ଏଇ ଯେଉଁ ପଥର, ବିରାଟକାୟ ପଥର ଗୁଡ଼ିକ ଦେଖୁଛନ୍ତି, ସବୁ ଯାକ କୃତ୍ରିମ ପଥର, ଯାହାକି ପୁଷ୍ପା 2ର ସୁଟିଂ ସେଟ୍ରେ ବ୍ୟବହାର ହେବ। ଅର୍ଥାତ୍ ଆସନ୍ତାକାଲି ଏଗୁଡ଼ିକ ବ୍ୟବହାର କରିବେ। ସକାଳେ ଏଇ ଟିମ୍ ଏଇଟାରେ ସୁଟିଂ ଆରମ୍ଭ କରିବେ ଆସନ୍ତାକାଲି। ଏଇ ସେଇ ନଦୀ, ଏଇ ପୋଲୁର ନଦୀରେ ରକ୍ତ ଚନ୍ଦନ ଗୁଡ଼ିକୁ ତସ୍କରୀ କରାଯାଉଛି। ପୁଷ୍ପା 2ର ଫିଲ୍ମ ସୁଟିଂ ଯେଉଁ ହେଉଥିଲା, ଏଠି ଚୋରମାନେ ଏଇ ନଦୀ ଦେଇ ପାର କରି ରକ୍ତ ଚନ୍ଦନ ଗୁଡ଼ିକ ନେଉଥିବେ, ଯେଉଁ ପଛରେ ପୋଲିସ ତାଙ୍କୁ ଗୋଡ଼ାଉଥିବ। ଏଇ ଦୃଶ୍ୟ ଏଇଟାରେ ହିଁ ସୁଟିଂ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। ଏଥର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଆସନ୍ତାକାଲି ଏଇ ନଦୀ କୂଳରେ ସେଇ ସିନ୍ ଗୁଡ଼ିକ ରହିଛି। ଯଦିଓ କୁହାଯାଉଛି ଗୋଟିଏ କିମ୍ବା 2 ଦିନର ସୁଟିଂ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆବଶ୍ୟକ ସ୍ଥଳେ ମଧ୍ୟ ତାହା ଅଧିକ ହୋଇପାରେ। ଏଇ ଯେଉଁ ଆରପଟେ ଯେଉଁ ଜଙ୍ଗଲ ପାହାଡ଼ ଦେଖୁଛନ୍ତି, ବିରାଟକାୟ ଜଙ୍ଗଲ, ସେଠି ସେଇ ତସ୍କରୀ କରିଲା ପରେ ସେଠି ସେଇ ରକ୍ତ ଚନ୍ଦନ ଗୁଡ଼ିକୁ ରଖିଥାନ୍ତି ଏବଂ ସେଠି ମଧ୍ୟ ସୁଟିଂ ହେବାର ରହିଛି। ସେଇ ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ମଧ୍ୟ ସୁଟିଂ ହେବାର ରହିଛି। ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ପୁଷ୍ପା 2ର ନାୟକ ଯିଏ ରହିଛନ୍ତି ଅଲ୍ଲୁ ଅର୍ଜୁନ କେବେ ଆସିବେ। ସମସ୍ତଙ୍କ ଅପେକ୍ଷା ରହିଛି। ପ୍ରଥମ ପର୍ଯ୍ୟାୟରେ ତ ଆସିନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଆସିବାର କାର୍ଯ୍ୟକ୍ରମ ନାହିଁ, କିନ୍ତୁ କେବେ ଆସିବେ ତାହା ଆମ ଉପରେ ନଜର ରହିଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସୁଟିଂ ହୋଇଥିଲା, ସେହି ସମୟରେ ଫିଲ୍ମ ସୁଟିଂ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମିଥିଲା, କିନ୍ତୁ ଅନୁମତି କାହାକୁ ମିଳିନଥିଲା। ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆସନ୍ତାକାଲିଠାରୁ ହେବ। ଏଥିପାଇଁ ପ୍ରଶାସନ ଅନୁମତି ମିଳିଛି। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆସନ୍ତାକାଲି ରହିବ ଏବଂ ଭିତରକୁ କାହାକୁ ଛଡ଼ାଯିବ ନାହିଁ, ଏଭଳି ସମସ୍ତ ବ୍ୟବସ୍ଥା ସରିଛି। ଆସନ୍ତାକାଲି ସକାଳୁ ଏହିଠାରେ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟର ସୁଟିଂ ହେବ। ପୋଲୁରରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।